ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆପଣମାନେ ବି ଭଲ୍ ଥିବେ ବୋଲି ମୋର ଆଶା। ଆଜି କେନ୍ ବାର ଗା? ଆଜି ଶୁକ୍ରବାର ଯାହେଲେ, ହଁ, ଶୁକ୍ରବାର ଆଜି। ଆଉ ମୁଇଁ ସକାଳୁ ସକାଳୁ ଆଜି ଏଇଟା ମୋର ହାତ କଟି ଯାଇଛେ, ବ୍ଲିଡ଼ିଂ ହଉଛେ, ତ ମୁଇଁ ଏଇଟା ଦେଇ ଦେଇଛେ ଟିକେ। ଏଇଟା ବ୍ଲିଡ଼ିଂ ହଉଛେ, ବନ୍ଦ ହେଇଯିବା ବୋଲି। ବହୁତ ପେନ୍ ବି ହଉଛେ। କେନ୍ତା କରି ବାଜିଗଲା ମୁଇଁ ନିଜେ ବି ଜାଣି ନାଇଁ ପାରିଲି। ନଖ ପୁରା ଉଠି ଯାଇଛେ, ବହୁତ କାଟୁଛେ। ଆଉ ସାଉଣ୍ଡ ହଉଥିବା, ମୋର୍ ଝିଅଟା ସେ ମୁଣ୍ଡ ଧୋଇକିରି ଗାଧେଇ ଯାଇକିନି ତାର୍ ବାଲ୍ ଡ୍ରାଏ କରୁଛେ, ହେଥିଲାଗି ଏଇଟା ସାଉଣ୍ଡ ଗୋଟେ ହଉଥିବା। ଆଉ ଆଜି ଶୁକ୍ରବାର, ନାସ୍ତା ପାଣି ତ ବନାମା ଏବେକା। ଆଉ ଆଜି ଭାବିଛେ ମୁଇଁ ପଖାଳ ଭାତ ବି କର୍ମି ବୋଲିକିରି। ଲକଡାଉନ୍ କାଲକେ ଫେର୍ ସଟରଡେ ସଣ୍ଡେ ଲକଡାଉନ୍ ଟିଟଲାଗଡ଼ରେ ହେନ୍ତା ତ କାଲକେ ସଟରଡେ ସଣ୍ଡେ 2 ଦିନ ଲକଡାଉନ୍ ଅଛେ, ପୁରା ଦୁକାନ ବଜାର ସବୁ ବନ୍ଦ। ଏଇଟା ଲକଡାଉନ୍ ହଉଛେ ଯେ ନେକା ବହୁତଟେ ପ୍ରୋବ୍ଲେମ୍ ବି ହଉଛେ। ଆମ ଲାଗି ତ ବହୁତଟେ ପ୍ରୋବ୍ଲେମ୍ ହଉଛେ, କାହିଁ ଯେ ଆମର ଦୁକାନ ବଜାର ସବୁ ବନ୍ଦ ହେଇଯାଉଛେ କିନି, ହେଥିର୍ ଲାଗି ବୋଲିକିରି। ଇଲେକ୍ଟ୍ରିକ୍ ଦୁକାନ ମାନେ ଖୋଲା, ଆମର ଦୁକାନ ଖୋଲା ରହୁଛେ ଯେ ଫିର୍ ବି ଆମର ଅଲଗା ବିଜନେସ୍ ଯେନ୍ ସେଟା ବନ୍ଦ ହେଇଯାଇଛି, ପିଲାମାନେ ଆସି ନାଇଁ ପାରୁଛନ୍ ହେନ୍ତା। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଯେନ୍ମାନେ ଦେଖୁଛନ୍ ନିକା ସେମାନେ ତାଙ୍କୁ ଟିକେ ସେୟାର କରିଦେବେ, ସମସ୍ତଙ୍କର ପାଖକେ ମୋର୍ ଭିଡ଼ିଓ ପହଞ୍ଚି ପାରୁ, ସମସ୍ତେ ଦେଖିପାରୁ। ମୋର୍ ଝିଅ ନାଇଁ ତାର୍ ବାଲ୍କେ ଡ୍ରାଏ କରୁଛେ, ତ ସାଉଣ୍ଡ ବହୁତଟେ ହଉଛେ ଟିକେ। ମୋର୍ ସାଉଣ୍ଡ ବି ଟିକେ ଏତେ ଭଲ୍ ନାଇଁ ଶୁଭୁଥିବା, ସାଉଣ୍ଡ ହଉଛି ଇଆଡ଼େ ଯେ। ଆଉ ଆଜିକା ବନାମି ଚକୁଳି ପିଠା କର୍ମି। ଆଉ ମୋର୍ ହଜବେଣ୍ଡ ତ ଚକୁଳି ପିଠା ଖାଆନ୍ତି ନାଇଁ, ତାଙ୍କର୍ ଲାଗି ରୁଟି ବନାମି। ଆଉ ଆଜି ସେ ହୋଟେଲର ଯେନ୍ତା ଚଣା ଆଳୁ ତରକାରୀ ନାଇଁ କରିଥାନ୍ କାଁ ପାଣିଆ ପାଣିଆ, ତ ସେନ୍ତା ମୁଇଁ ବି କର୍ମି ବୋଲି ଭାବିଛେ, କର୍ମି। ଆଉ କର୍ଲା ବେଳେ ବି ଦେଖାମି, ଆପଣକେ ଦେଖାବି। ଆମ ଘରେ ନେକା ନାସ୍ତା ବନାବାଟା ଦୁଇ ଜଣଙ୍କ ଲାଗି ଅଲଗା ଅଲଗା ଆସି। ଦେଖୁନ୍, ମୋର୍ ଦୁଇ ଝିଅ ଅଲଗା ଖାଇବେ ଆଉ ମୋର୍ ହଜବେଣ୍ଡ ଅଲଗା ଖାଇବେ। ସେମାନେ ଯେନ୍ଟା ଖାଇବେ ମୋର୍ ହଜବେଣ୍ଡ ଯେନ୍ଟା ଖାଇବେ ଛୁଆମାନେ ଖାଆନ୍ତିନି, ଛୁଆମାନେ ଯେନ୍ଟା ଖାଇବେ ମୋର୍ ହଜବେଣ୍ଡ ବି ଖାଆନ୍ତିନି। ଆଉ ଫେର୍ ମୋର୍ ପୁଅ ଯେନ୍ ଅଛି, ମୋର୍ ପୁଅ ଫେର୍ ସେଟା ଖାଇନି, ମୋର୍ ପୁଅ ଲାଗି ଫେର୍ ଅଲଗା ବନବାକେ ପଡ଼୍ସି। କେବେ ବିସ୍କୁଟ୍ ଟିକେ, କେବେ ଛତୁଆ ଟିକେ, କେବେ ତାର୍ ଲାଗି ରୁଟି ଟିକେ, କେବେ ସେରେଲାକ୍ସ ଟିକେ, ଏନ୍ତା ସମସ୍ତଙ୍କର୍ ନେକା ଅଲଗା ଅଲଗା ଖାନା ପିନା। ମୁଇଁ ପୁରା ହଇରାଣ ହେଇଯାଉଛେ। ହଜବେଣ୍ଡର ଲାଗି ବୋଲି ଉଠିଲେ ସେମାନେ 8:30 ବଜେ ତକ୍ ଡ୍ୟୁଟି ପଳାନ୍, ତାଙ୍କର୍ ଲାଗି ବୋଲିକିରି ସକାଳୁ ଉଠୁ ଉଠୁ ବନାବାକେ ପଡ଼୍ସି। ଫେର୍ ଦୁଇ ଝିଅର୍ ଲାଗି ଟିକେ ଜାଣା ବି ବନେଇଦେବ ଅଲଗା। ଫେର୍ ସେ ମୋର୍ ପୁଅ ଲାଗି ଫେର୍ ତାକୁ ଫେର୍ ବନେଇଦେଲେ ତ ନାଇଁ ହୁଏ, ତାକେ ଫେର୍ ବୁଲେଇ ବୁଲେଇ ଖୁଆଇବାକେ ପଡ଼ବା। ଫେର୍ ତାକେ ଖୁଆଇ ସାରିଲେ ଫେର୍ ଏନ୍ତା ଘରର୍ କାମ୍ ମାନେ ନେକା କେତେବେଳେ ନାଇଁ ସର୍ବାର୍, ସବୁବେଳେ ଚାଲିଥିସି ନ ଗୁଟେ ବୋଲେ ଗୁଟେ କାମ୍। ଏବେକା ନେକା ନାସ୍ତା ବନାମି, ସମସ୍ତଙ୍କୁ ଖାଇବା ପିଇବା ଲାଗି ଦେମି। ଫେର୍ ମୁଇଁ ନିଜେ ଖାଇଲା ବେଳକେ ନିକା ମୋର୍ ଖାଇଲା ବେଳକେ 12 ବାଜୁଥିସି। ମୁଇଁ ଇଆଡ଼େ ଖାନା ବି ବନଉଥିସି ଆଉ ନାସ୍ତା ବି ଖାଉଥିସି, ବେଳାର ଖାନା ଯେନ୍ଟା। ଆଉ ସକାଳେ ମୁଇଁ ଏନ୍ତା କେବେ ନାଇଁ କି ଖାନା ବୋଲେ କାଣା କି ନାସ୍ତା ବନେଇ ସାରିଲି, ନାସ୍ତା ବନେଇକିରି ଖାଇବି ବୋଲି ମୁଇଁ କେବେ ନାଇଁ, ମୋତେ ଟାଇମ୍ ନାଇଁ ମିଳେ ମୋତେ। ସତ୍ କଥା। ଦେଖୁନ୍, ହଜବେଣ୍ଡର ଲାଗି ସେ ପଳେଇବେ, ଖାଇଦେଲେ, ଦୁଇ ଛୁଆ ଲାଗି ବନେଇବି, ସେମାନେ ବ୍ରସ୍ କରିକିରି ଖାଇବେ ଟିକେ, ଫେର୍ ପଢ଼ବେ। ତାର୍ ପରେ ଫେର୍ ସେ ସାନ ଛୁଆ ଲାଗି ବନାମି, ତାକେ ଫେର୍ ବୁଲେଇ ବୁଲେଇ ଖୁଆମି। ତ ହେନ୍ତା ଟାଇମ୍ ନାଇଁ ମିଳେ, ତ ନାଇଁ କରିପାରେ ମୁଇଁ କେବେ ହେନ୍ତା। ଆଉ ମୋ ଝିଅ ଆଡ଼େ ଡ୍ୟାନ୍ସ କରୁଛି। ହଉ, ଫିର୍ ଚାଲନ୍ତୁ ରନ୍ଧାବଢ଼ା କରୁ, ନାସ୍ତା ପତର। ଆଉ ଆଜି ତ ହେନ୍ତା ବେଳାରେ କିଛି ଖାସ୍ ରେସିପି ନାଇଁ କରେ, କାହିଁ ଯେ ଆଜି ପଖାଳ ଭାତ କର୍ମି। ତ ପଖାଳ ଭାତରେ ଆପଣମାନେ ଜାଣିଥିବେ କି ଭଜା ଭୁଜି କଲେ ଚଳିଯିବା। ଶାଗ୍ ଟିକେ ଭାଜ୍ମି ବୋଲି ଭାବୁଛେ, କଦଳୀ ଟିକେ ଭାଜିଦେମି। କଦଳୀ କାଲି ଆଣିଥିଲେ, ଦେଖେଇଥିଲି ବି କାଲି ଭିଡ଼ିଓରେ କଦଳୀ ଆଣିଥିଲେ ବୋଲିକିରି। ତ କଦଳୀ ମାନେ ଫ୍ରେଶ୍ ଅଛି, ଏଇଟା ଟିକେ ଭାଜିଦେମି, ତାୱା ଭଜା କରିଦେମି। ଆଉ ଶାଗ ଟିକେ କରିଦେବି। ଚେନ୍ ଶାଗ କେତେଟେ ହେଇଥିଲା କାଲି ଦେଖେଇଥିଲି ନା, ତ ସେଠୁ ଟିକେ ଶାଗ ଟିକେ କରିଦେବି। ଆଉ କାଲିର ମାନେ ସବଜି ମାନେ ବି ଅଛି କେତେରେ, ଡାଲି ଅଛି, ପଣସ ସବଜି ଯେନ୍ କରିଥିଲି ସେଟା ବି ଅଛି, ଲାଉ ସବଜି ଯେନ୍ କରିଥିଲି ସେଟା ବି ଅଛି। ତ ଆଉ କେତେଟେ ପାଚଲା ଆମ୍ବ ଆଣିଛନ୍, ତ ହେନ୍ତା ପଖାଳ ଭାତରେ ଖାଇ ଖୁଆ ଦେମୁ। କାକୁଡ଼ି ଫାକୁଡ଼ି ବି ଆଣିଛନ୍, ଖାଇ ଖୁଆ ଦେମୁ ହେନ୍ତା କରି। ଆଉ ଚାଲୁନ୍ ଫିର୍ ମୁଇଁ ନାସ୍ତା ବନାଏ।
ନାସ୍ତା ବନାମି, ଛୁଆମାନକେ ଖୁଆଖୁଇ କରୁ କରୁ ଏନ୍ତା ଏନ୍ତା କିନି ଟାଇମ୍ ହେଇଯିବା, 1-1:30 ବାଜିଯିବା କେତେବେଳେ କିଛି ଆଉ ଜଣା ନାଇଁ ପଡ଼େ। ମୁଇଁ ବି ଆଉ ଆପଣମାନଙ୍କର ସାଙ୍ଗେ କଥା ହେଇ ନାଇଁ ପାରେ। ହେଥିର୍ଲାଗି ଭାବସିଁ କି ଗାଧେଇ ଗୁଧା ସାରିଲାଠୁ ବନାବାର ଆଗରୁ ଯାଏସିଁ ଟିକେ କଥା ହେମି ବୋଲସି ଆଉ ପଳେଇ ଆଏସି ଆଗ କଥା ହେବାର୍ ଲାଗି। ଚାଲୁନ୍ ଫେର୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ ପ୍ଲିଜ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ରିକ୍ୱେଷ୍ଟ। ଆଉ କାଣା କହେମି, ଚାଲୁନ୍ ଫିର୍ ନାସ୍ତା ବନାମି, ଖାନା ବନାମି, ଲେଟ୍ ହେଲାନ ବହୁତଟେ। ବାଏ। ଚାଲୁନ୍ ଫେର୍ ଏଟା ନାସ୍ତା ବନାମା। ମୁଇଁ ତ କିଚେନ୍କେ ପଳେଇ ଆସ୍ଲି। ଆଗରୁ ଟିକେ କଥା ହେଇଥିଲି, ଏବେ ନାସ୍ତା ବନେଇବା ଟାଇମ୍, ନାସ୍ତା ବନା ଚାଲିଛି। ଏଇଟା ଦେଖୁନ୍, ପିଆଜ ଦେଇଦେଲି, ଟିକେ କେତେ ମସଲା ଦେଇଦେଲି, ଲାଲ ହେଇଗଲେ ଏଟା ଫେର୍ ମସଲା କଷିଦେମା ବୋଲଛେ। ଏଟା ମୁଇଁ ଟିକେ ନ ମସଲା ଦେଇଛେ, ପିଆଜ ଟିକେ ଦେଇଛେ ବେଶୀ କରି, ଆଉ କିଛି ନାଇଁ ଦେଇନ। ପୁରା ପ୍ଲେନ୍ ଆକାରରେ ଏଟା ସେ ହୋଟେଲରେ ନାଇଁ କରନ୍, ଆମେ ଯେନ୍ତା ପୁରୀ ତରକାରୀ କାଣା ହେନ୍ତା ଖାଉଥିସୁଁ, ବରା ସିଙ୍ଗଡ଼ା କାଣା କାଣା ଦଉଥିସନ୍ ଯେନ୍ ସେ ଆଳୁ ଚଣା ତରକାରୀ, ସେନ୍ତା ଟାଇପ୍ର କରବାର୍ ଇଚ୍ଛା ଥିଲା ଗୋଟେ, କଲି ଆଜି। ଏଟା ବିରି ଚାଉଳ ଇଆଡ଼େ ବାଟି ଦେଇଛେ ଯେ ଆମେ ଚକୁଳି ଖାଇବୁ। ବିରି ଚାଉଳ ବି ଏଇ ତରକାରୀ ସାଙ୍ଗେ ମୋତେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଚଟନି କରେ ଯେ ଆଜି ଚଟନି ନାଇଁ କରି, ଏନ୍ତା ବି ଚଣା ବତୁରେଇଥିଲି କାଲି, ତ ଚକୁଳି ବି ଏଥିରେ ଏଇ ତରକାରୀରେ ହେଇଯିବା ଆଉ ରୁଟି ବି ହେଇଯିବା ଭାବିଲି ଦୁଇଟା, ଆଉ ଦୁଇଟା ଯାକ ସାଙ୍ଗରେ ଏଟା ହେଇଯିବା ଗୋଟେ ସବଜିରେ ବୋଲିକିରି କରିଦେଲି। ଆଉ ଏଟା ଟମାଟୋ ଦେଇଦେଲିନ। ଏବେକାର ଟମାଟୋ ମାନେ ନା ଜଲ୍ଦି ଟିକେ ମେଲ୍ଟ ନାଇଁ ହେବାର୍, ଟିକେ ସିଝବାର୍ ଲାଗି ଟାଇମ୍ ଲାଗୁଛେ ବହୁତଟେ। ଆଉ ଏଟା ମୁଇଁ ଇଣ୍ଡକ୍ସନ୍ରେ କରୁଛେଁ, ଗ୍ୟାସ୍ରେ ବି କଲେ ହେବା ଯେ ହେନ୍ତା ଇଣ୍ଡକ୍ସନ୍ରେ କରୁଛେଁ। ସିଆଡ଼େ ରୁଟି ରୁଟା ବନାମି ତ ଇଆଡ଼େ କରିଦଉଛେଁ, ଲାଇଟ୍ ବି ଅଛି ତ କରିଦେସି ଏଥିରେ ହେଲେ ବୋଲି ଆଉ ଇନେ କରିଦଉଛେଁ। ଏଇଟା ମୋର୍ କଡ଼େଇ ଛୋଟ୍ଟା ଗୋଟେ, ବେଶୀ ବଡ଼ଟା ନାଇଁ ସେ। ହେନ୍ତା ବି ଆମେ ଦୁଇ ଲୋକର୍ ରନ୍ଧା ରାନ୍ଧୁଥିଲି ମୁଇଁ ଆଗରୁ, ତ ହେଥିର୍ଲାଗି ବୋଲି ମୁଇଁ ଛୋଟ୍ ଛୋଟ୍ଟା ମାନେ ସବୁ ବେଶୀ ଡେକ୍ଚି ବି ସବୁ ଜିନିଷ୍ ମୁଇଁ ଛୋଟ୍ ଛୋଟ୍ଟା ମତେ ଭଲ୍ ଲାଗ୍ସି। ବଡ଼୍ ବଡ଼୍ଟା ଡେକ୍ଚି କଡ଼େଇ ଜାଣା ବି ମୁଇଁ ଚାମଚ ଫାମଚ ସବୁ ଛୋଟ୍ଟା ରଖ୍ସି, ମତେ ଛୋଟ୍ଟା ଭଲ୍ ଲାଗ୍ସି। ହେଲେ ଆମର୍ ଘରକେ କିଏ କୁଣିଆ ଆଇଲେ ନାଇଁ କାଁ ଟିକେ ପ୍ରୋବ୍ଲେମ୍ ହେସି, ଦୁଇଥର ବି ଦିନେ ଦିନେ ଭାତ ରାନ୍ଧବାକେ ପଡ଼୍ସି ଆଗ ଯେ। ଏବେ ବଡ଼୍ ଗଞ୍ଜଟେ ବି କିଣିଲିନ, ଆଗ ଟିକେ ଛୋଟ୍ଟେ ଗଞ୍ଜ ଥିଲା ମାନେ ଯେ ଯଦି ଧର ଚାରି ଜଣ ବି ହେଇଗଲେ ବୋଲେ ଦୁଇଥର ଭାତ ରାନ୍ଧବାକେ ମତେ ପଡ଼ୁଥିଲା। ମସଲା ମୋର୍ ବହୁତଟେ ଭଲ୍ସେ ଭାଜି ହେଇଗଲାନ। ଏଇଟା ଦେଖୁନ୍, ତା ତେଲ୍ ବି ଛାଡ଼ି ଆଇଲାନ। ଏଟା ଦେଇଦେମି ଏବେକା ଆଳୁ ଆଉ ଚଣା। ମୋର୍ ହଜବେଣ୍ଡ କହୁଥିଲେ ଆଳୁ ନାଇଁ ଦେବ, ତାଙ୍କର୍ ସୁଗର୍ ଅଛି କି ନାଇଁ ବୋଇଲେ ସେ କହୁଥିଲେ କି ମତେ ଏଥିରେ ଆଳୁ ନାଇଁ ଦେବ ବୋଲି। ବୋଇଲେ ମୁଇଁ ବି ଭାବିଲି ହଁ ନାଇଁ ଦିଏ ବୋଲି। ଫେର୍ ଭାବିଲି କି ଯଦି ଆଳୁ ନାଇଁ ଦେବ, ଖାଲି ଚଣା କଲେ ନିକା ବେଶୀ ଟିକେ ପାଣିଆ ହେଇଯାଏସି, ତ ଏତେ ଟିକେ ଭଲ୍ ନାଇଁ ଲାଗେ। ଆଳୁ ଦେଲେ ଟିକେ ଆଳୁର ଟେଷ୍ଟ ବି ଅଲଗା ଆସ୍ବା ବୋଲିକିରି ବେଶୀ ନାଇଁ, ଗୁଟେ ନ ଆଳୁ ଦେଲି। ଏଟା ଟିକେ ବେସନ ଦେଇ ଦଉଛେଁ, ବେସନ ଟିକେ ତାର୍ ସେ ଗ୍ରେଭି ଟିକେ ମୋଟା ହେବା ବୋଲିକିରି ଟିକେ ବେସନ ଦେଇଦେଲି, ବେଶୀ ପାଣି ପାଣି ନାଇଁ ଲାଗେ ବୋଲିକିରି। କାହିଁକି ଆଳୁ କମ୍ ଦେଇଛେଁ କିନି ଚଣା ବେଶୀ ହେଇଯାଉଛି, ତ ବେସନ ଟିକେ ଦେଇ ଦେଇଛେଁ, ବେଶୀ ବି ନାଇଁ ଦେଇ, ଗୋଟେ ଚାମଚ କରି ଦେଇଛେଁ ଏଇଟା। ଆଉ ଏଇଟା ଭଲସେ ସନ୍ତୁଳି ଦେଲିନ, ଏବେ ପାଣି ଟିକେ ଦେଇକିରି ଖାଲି ଫୁଟେଇ ଦେମି। ଏଇଟା ପାଣି ପୁଣା ଟିକେ ଦେଇକିରି ଏଇଟା ଫୁଟେଇ ଦେମି ଟିକେ, ମସଲା ମସଲି ଗରମ ମସଲା ମସଲି ଦେଇ ଦେଇକିରି। ତାପରେ ଏଇଟା ତରକାରୀ ମୋର ହେଇଗଲାନ। ଆଉ ସେଣ୍ଟ ନେଇକା ଭଲ୍ ହଉଛି, ବଢ଼ିଆ ସେଣ୍ଟ ହଉଛି, ଯେନ୍ତାକି ସେ ହୋଟେଲ୍ ମାନକେ କେନ୍ତା ରାନ୍ଧତା ସେଣ୍ଟ ନାଇଁ ହୁଏ, ହେନ୍ତା ସେଣ୍ଟ ହଉଛି, ଭଲ୍ ଲାଗୁଛି। ଧନିଆ ପତ୍ର ଟିକେ ଦେଲେ ଭଲ୍ ଲାଗିଥିତା ଯେ ଧନିଆ ପତ୍ର ନାଇଁନ। ଏବେ ଲକଡାଉନ୍ ଲାଗି ନେଇକା ବାହାରର୍ ଜିନିଷ୍ ଏତେ ଟିକେ କିଛି ଭଲ୍ଟା ବୋଇଲେ ଧନିଆ ପତ୍ର ପୁତ୍ରା ଟିକେ ଏତେ ଆଣି ନାଇଁ ହେବାର୍। ଏଟା ଗରମ ମସଲା ଟିକେ ପକେଇ ଦଉଛେଁ। ସକାଳୁ ଉଠିଲେ ନାଇଁ କାଁ ଏଇ ନାସ୍ତା ବନେଇବା ଲାଗି ବଢ଼ିଆ ହଦରା ଲାଗ୍ସି ମତେ। ଆଗ ଏଇ ଲକଡାଉନ୍ ନାଇଁ ଥିଲା ଯେ ନିକା ହୋଟେଲରୁ ଧରି ଆସୁଥିଲେ ଯେ ମୁଇଁ ଫୁରସତ୍ ହେଇଯାଉଥିଲି, 9:30 10 ବାଜି ଯାଇ ଉଠଲା ବେଲେ ମୋର୍। ଇହାଦେ ନିକା ଏଇ ଲକଡାଉନ୍ ହେଲା ଦିନୁ ନାସ୍ତା ବନାବାର୍ ଲାଗି ବଡ଼େ ଚିନ୍ତା। ଏଇଟା ମୁଇଁ ଇଆଡ଼େ ରୁଟି ବନେଇ ଦଉଛେଁ। ରୁଟି ବନେଇଦେଲେ ସେ ଲେଟ୍ ହେଲାନ ଲେଟ୍ ହେଲାନ କରୁଛନ୍, 9 ବାଜିଯିବା 9 ବାଜିଯିବା କରୁଛନ୍, ତ ହେଥିର୍ଲାଗି ମୁଇଁ ହରବର ହରବର ହେଇକିରି ଏଇଟା ଇଆଡ଼େ ଇଣ୍ଡକ୍ସନ୍ରେ ବସେଇ ଦେଇଛେଁ। ସିଆଡ଼େ ଚକୁଳି ବନାବାର ଅଛି ଯେ ଚକୁଳି ନାଇଁ କରବାର୍ ତାଲ୍। ଛୁଆମାନେ ବ୍ରସ୍ କର ବୋଲୁଛନ୍, ସେ ଛୁଆମାନେ ଇଆଡ଼େ ବ୍ରସ୍ କରିଗଲେ ତାଙ୍କର୍ ଲାଗି ରୁଟି ବନେଇଦେବି। ସେ ରୁଟି ଖାଇକିରି ପଳାଲେ ମୁଇଁ ଫୁରସତ୍ ଏଥର। ଛୁଆମାନକେ ଟିକେ ଲେଟ୍ ହେଲେ ବି ଦେଲେ ବି ଚଳବା। ସେ ଛୁଆମାନେ ବି ଖାଇଲେ ଟିକେ ପଢ଼ାପଢ଼ି କରବେ, ତାଙ୍କର୍ ହୋମୱାର୍କ ଫୋମୱାର୍କ ମାନେ ଥାଏ କି ନି, ମାନେ ହେଥିର୍ ଲାଗି ବୋଲି ହରବର ହରବରରେ କରବାକେ ପଡ଼୍ସି ସକାଳୁ। ଆଉ ଆମ ଘରେ ନେଇକା ନାସ୍ତା ବନେଇବାଟା ଡେଲି, ବୋଇଲେ ନାସ୍ତା ଖାଇବାଟା ସବୁଦିନେ। ହେନ୍ତା ଗୋଟେ ଗୋଟେ ଘର୍ ମାନକେ ନେଇକା ନାସ୍ତା ନାଇଁ ବନେଇଲେ କେବେ ମୁଢ଼ି ମୁଡ଼ା କି କାଣା ହେନ୍ତା ଖାଇଦେସନ୍। ହେଲେ ଆମ ଘରେ ନେକା ନାସ୍ତା ବନେଇବାଟା ଜରୁରୀ ଏ, ଜାଣା ବି ହେଇଯାଉ। ଘରେ ଏବେକା ତ ଘରେ ବନଉଛେ, ନା ହେଲେ ହୋଟେଲରୁ ଧରି ଆଗ ଆସୁଥିଲେ। ଲେକିନ୍ ନାସ୍ତା ସମସ୍ତେ ଖାଇବେ ସବୁଦିନ, ଏନ୍ତା ଗୁଟେ ଦିନ ନାଇନ କି ନାସ୍ତା ନାଇଁ ଖାଇକିରି କିଏ ରହିବେ। ଏନ୍ତା ଏକା ମୋର୍ ତରକାରୀ ବି ଇଆଡ଼େ ହେଇଗଲାନ, ଫୁଟଲାନ। ଆଉ ବାବୁ ଫେର୍ ନେଗା ଆସିକିରି ମୋର୍ ଗୋଡ଼ ମାନକେ ଧରି ଦଉଛି, ମତେ ପା କର ବୋଲିକିରି। ଏକଟିଆ ଫେର୍ ଟିକେ ହଇରାଣ ହେଇଯିବା ଲାଗି ପଡୁଛେ। ହେଲେ କାଣା କର୍ମି ଆଉ, ହଇରାଣ ହେଲେ ହେଲେ। ଆଉ ଏଇଟା ଗାଁ ଗହଲିଆ ହେଇଛି ଯେ ନେଇକିରି କାର୍ ଘରେ ଟିକେ ଛୁଆକେ ମୋର୍ ଧରିଥ, ମୁଇଁ ଖାନା ବନଉଛେଁ ବୋଲିଲେ କହିବ ଗାଁ? ହେନ୍ତା ନାଇଁ, ନିଜେ ଏକା ସବୁ କରବ, କାନ୍ଦଲେ ଧଇଲେ ସବୁ କିଛି କରବ ନିଜେ। ସକାଳୁ ଗାଧି ଦେବ ବୋଲେ ନେକା ସବୁ କାମ ଟିକେ ଜଲ୍ଦି ସଲା ପରି ଲାଗ୍ସି, ଆଉ ନାଇଁ ଗାଧିକିରି କରବ ବୋଲେ ନେକା କେତେବେଳେ ସେ କାମ ନାଇଁ ସରୁଥାଏ। ଆଉ ଏଇଟା ବିରି ଚାଉଳ ବତୁରେଇଥିଲି କାଲି, ଏଇଟା ସକାଳେ ବାଟିଲି। ଏଇଟା ତରକାରୀ ବି ଆଜି ଦେଖୁନ୍ କେନ୍ତା ଫୁଟୁଛି, ହେଇଗଲାନ, ବନ୍ଦ କରିଦେମି ଇହାଦେ। ଆଉ ରୁଟି ବି ହେଇଗଲାନ। ମୋର୍ ହଜବେଣ୍ଡ ହାଡ଼େ ଯିବାର୍ ଲାଗି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ରେଡ଼ି ହେଇସାରିଲେନ, ଜଲ୍ଦି ଦିଅ ମତେ ବୋଲିକିରି। ମୋର୍ ଗୁଟେ ଫାଳ ଗ୍ୟାସ୍ ଯେ ନେଗା ଟିକେ ଲାଲ୍ ଲାଲ୍ ଜଳୁଛେ, ସଫା କର୍ମି ବୋଲି ଭାବୁଛେଁ, କେତେବେଳେ ନାଇଁ କରବାର୍, ହେଥିର୍ଲାଗି ଏଟା ଲାଲ୍ ଦିଶୁଛେ। କାଲି ମୋର୍ ଝିଅର୍ ବାର୍ଥଡେ ଅଛି। ଭାବୁଛେଁ ବାର୍ଥଡେରେ କାଣା କର୍ମି ବୋଲିକିରି। ହେନ୍ତା ତ ସଟରଡେ ସଣ୍ଡେ ପୁରା ପୁରା ସଟ୍ଡାଉନ୍ କିନି, ହେନ୍ତା ତ ଲକଡାଉନ୍ ଥାଏ, ଇ ସଟରଡେ ସଣ୍ଡେ ପୁରା ସଟ୍ଡାଉନ୍ କରିଦଉଛନ୍, କେକ୍ଟେ ବି ନାଇଁ ମିଳେ। ତାପରେ ଝିଅର୍ ଲାଗି ଟିକେ ମାର୍କେଟ୍କେ ଯିମି ବୋଲି ଭାବୁଛେଁ ଯେ ସେ କପଡ଼ା ଦୁକାନ ମାନେ ନେଇକା ମାର୍କେଟ୍ର ସବୁ ବନ୍ଦ। ଇଟା ନେଇକା ହଉଛି ବେଳାର୍ କେତେ ବଜା ଟାଇମ୍ ଗା, 3 କି 2:30, 3 ବଜା ଟାଇମ୍। ମୋର୍ ହଜବେଣ୍ଡ ଭିତରେ ଶୁଇଛନ୍। ଇ ବାବୁକେ ଯେତେ ନେଲି ଶୁଏବା ଲାଗି ବିଲକୁଲ ନାଇଁ ଶୁଇଲା। ଆଉ ଇ ଦେଖୁନ୍ ଟିକେ କେନ୍ତା ସେ ଆମର ଯେନ୍ ଆଡ଼େ ବାରିଆଡ଼େ ନେଇକା ଆମେ ଯେନ୍ ଆଡ଼େ ବାସନ ଫାସନ ଧୁଆ ଧୁଇ କର୍ସି, ସେ ବାରିଆଡ଼େ ଆସିକିରି ବାଲ୍ଟି ମାନେ ଏନ୍ତା ଫିକୁଛେ। ହେ ଖୁରିକିନା ମାନେ ହେନେ ରଖିଛେଁ ସବୁ ବାରିଆଡ଼େ ଫିକି ଦଉଛେ ଗୁଡ଼ ଗୁଡ଼ କିରି। ଆଉ ଏଇଟା ସେ ଶୁଇବାର୍ ନାଇଁ କି ଇ ଦୁଇ ଜଣକେ ବି ସେ ଶୁଏଇ ଦେବାର୍ ନାଇଁ, କିଛି ନାଇଁ। ଆସିକିରି ଏନ୍ତା ଜାଗା ମାନକେ ଯିବା ଯେ ପୁରା ନାଇଁ ହେଲା ଅସ୍କଟ ଜାଗା ମାନକେ ଯିବା, ସେଟା କେନ୍ ଚପଲ କେନ୍ ଜୁତା ଏନ୍ତାଟା ମାନେ ଖାଲି କରୁଥିସି। ଆଉ ସେ ଭିତରେ ଶୁଇଛନ୍ ତ ମୁଇଁ ଭାବଲି କି ଡିଷ୍ଟର୍ବ ନାଇଁ କରେ ବୋଇଲି। ଆଉ ମୁଇଁ ଇଟା ଏ ବାହାରକେ ବାହାରକେ ପଳଉଛେ, ତ ତାର୍ ପଛେ ପଛେଟା ମୁଇଁ ସୁଟିଂ କରି ଚାଲିଛେ। ସେ ଯେନ୍ ଆଡ଼େ ଯାଉଛି ଯାଉ ବୋଲୁଛେ। ଇ ନେଗା ଏ ତାଙ୍କର୍ ଘରକେ ଏକା ପଳାବା। ଏଇଟା ଗୋଟେ ଆଣ୍ଟି ଘର ଘର୍ ଯେ ତାଙ୍କ ଘରକେ ଏକା ପଳଉଥିସି। ନିଜେ ନିଜେ ସବୁବେଳେ ଭାଗୁଥିସି ନ ଇଆଡ଼େ ବୋଲେ ସିଆଡ଼େ। ଟିକେ ବି ଡରବାର୍ ନାଇଁ, ମୁଇଁ ଭଲେ ଚାଲି ଜାଣିଲି ନ ବୋଲୁଛି। ଯେନ୍ ଆଡ଼େ ପାରଲେ ଇଟା ସିଧା ନିଜେ ନିଜେ ପଳଉଛି। ସେ ନାଇଁ ଜାଣବାର୍ ମୁଇଁ ତାର୍ ପଛେ ପଛେ ଆସୁଛେଁ ବୋଲିକିରି। ଏଇଠି ନେଗା ଗୁଟେ ସେ ଆମର୍ କାଣା କି ଇଟା ପଣସ ଗଛରେ ଗୋଟେ କାଣା ଗୋଟେ ଅଛି ଯେ ଚିଁ ଚିଁ ରଡ଼ୁଛେ ଯେ ଇଏ କାନଉଛି କେନ୍ ଆଡ଼େ ବୋଲିକିରି। ଇ ତାର୍ କମ୍ ବୁଦ୍ଧି ନାଇଁ ନ। ସେ ଶୁଣୁଛି ଆଉ ମା ମା କରୁଛି ସେଟା। ଏଡ଼େ ବଡ଼ ଖରା ସେଟା ଫେର୍ ଟିଟଲାଗଡ଼ରେ କେତେ ଖରା କାଟୁଛେ। ହେଲେ ନାଇଁ କାଁ ଇଏ ଶୁଏଇ ବି ନାଇଁ ଦିଏ ବିଲକୁଲ ମତେ। ମୁଇଁ କେବେ ବେଳାରେ ଶୁଇ ନାଇଁ ପାରେ ଇତାର୍ ଲାଗି ବୋଲିକିରି। ଖାଇକିରି ଗଲା ବେଳକେ ନାଇଁ କାଁ ରୁମ୍କେ 3 ବାଜିଯାଏ। 3 ବଜେ ଟିକେ ଶୁଇମି ବୋଲିବି ନାଇଁ କାଁ ଇଏ ବିଲକୁଲ ନାଇଁ ଶୁଏ। ସେ ବେଡ଼୍ର ଯେନ୍ ଆଡ଼େ ଆମେ ଗୋଡ଼ କରସୁଁ ନିକା ସିଆଡ଼େ ଆଇବା ବାହାରି, ଆଉ ସିଆଡ଼େ ପୁରା ସେ ହଲୁଥିବା ସେଟା ବୋଇଲେ ନିକା ପଡ଼ିଯିବା ବୋଲିକିରି ଗୋଟେ ଡର୍ ଲାଗେ ଯେ, ଆଉ ସେଟା ଉଠୁଥିମି ଶୋଉଥିମି, ଉଠୁଥିମି ଶୋଉଥିମି ବୋଇଲେ ମୁଇଁ ବି ବିରକ୍ତ ହେଇକିରି ଆଉ ମୁଇଁ ନାଇଁ ଶୁଏ ବୋଇଲେ ମୁଇଁ ଉଠିକିରି ପଳେଇ ଆଏସି ରୁମ୍ରୁ। ଆଉ ଏଇଟା ବାହାରେ ବାରଣ୍ଡାରେ ଏକା ବସିଥିସି। ଇ ନେକା ଏନ୍ତା କର୍ସି ସବୁଦିନେ। କେବେ ବି ଗୋଟେ ଶୁଇବାର୍ ଲାଗି ଗୋଟେ ଦିନ ବେଳେ ଗୋଟେ ଶୁଇମି ବୋଲେ କେବେ ଶୁଇ ନାଇଁ ପାର କି କେନେ ଟିକେ ଶାନ୍ତିରେ 2 ମିନିଟ୍ ବସ୍ମି ବୋଲେ ବି ଇତାର୍ ଲାଗି ବସି ନାଇଁ ହେବାର୍ ବାବୁ ଲାଗି ବୋଲିକିରି। ଇଏ ଖାଲି ଖେଳବାର୍ ଲାଗି ବୋଲି ଘରେ ନାଇଁ ଖେଳେ ଇଏ। ଯେନ୍ ଆଡ଼େ ଘାସ ପତର୍ ଗେଟି ପଥର ଅସ୍କଟିଆ ଜାଗା ମାନକେ ଦେଖୁନ୍ ଏଇଟା କେନ୍ ବାଟେ ପଳଉଛି। ଆମର୍ ଘରର ଯେନ୍ ବାଟେ ଗଳି ନାଇଁ ଅଛେ ଗାଁ ଯେନ୍ ବଗିଚା ଯେନ୍ ସେ ଘର ଆଡ଼େ ସିଆଡ଼େ ପଳଉଛି ଏଇଟା। ବୋଇଲେ ମୁଇଁ ଇଆଡ଼େ ଫୁଲ୍ ତୁଳି ତୁଳି ଆସେ, କେତେବେଳେ ଶାଗ୍ ଫାଗ୍ ଶାଗ୍ ତୁଳି ଏନ୍ତା ମେଡ଼ିସିନ୍ ପତର୍ ନେବାର୍ ଲାଗି ଗଳି ଆଡ଼େ ଆସେ କି ନି, ଇଏ ଦେଖିଛେ। ଆଉ ସେ ଛୁଆମାନେ ଆସିକିରି ଇଆଡ଼େ ଡବା କାଞ୍ଚି ଖେଳନ୍, ଇନ ପଟି ପୁଟା ସେ କାଣା କାର୍ଟୁନ୍ ଫାଟୁନ୍ ମାନେ ଏଟା ବିଛା ବୁଛି ଯେ ନାଇଁ କରିଛନ୍ କାଁ ବୋଇଲେ ନାଇଁ କାଁ ଘରେ ଖେଳନ୍ ଯେ ମୁଇଁ ରାଗେ।
ଘରେ କାଇଁ ଯେ ଖେଳୁଛ ଏଇଟା ବୋଲିକିରି ବୋଲେ ତ ଇଆଡ଼େ ଆସନ୍ତୁ ବାହାରି ବୋଲେ ଇ ଦେଖିଛି ଇ ଜାଗା, ହେଥିର୍ଲାଗି ବୋଲି ଇଆଡ଼େ ପଳେଇ ଆସୁଥିସି ସବୁବେଳେ। ଏଇଟା ତାର୍ ପଛେ ପଛେ ଫେର୍ ନେଇକା ମୋର୍ ସାନ ଝିଅ ଯେ ଆଇଲାନ, ସେ ଗାଡ଼ି ଚଲେଇ ଚଲେଇ ଫେରେ ଯେ ଗଛକେ ଉଠି ଯାଉଛି। ଏନ୍ତା ଏମାନେ ହଇରାଣ କରୁଛନ୍ ଦୁଇ। ସେ ବଡ଼ ଝିଅ ମୋର ଏତେ ହଇରାଣ ନାଇଁ କରେ, ସେ ବୁଝଲାନ, ଟିକେ ବଡ଼ ହେଲାନ। ଇ ଦୁଇ ଜଣ ନେଇକା ମୋର୍ ଜିନା ହାରାମ କରିଦଉଛନ୍ ପୁରା। ଫେର୍ ରୋଷେଇ କର୍ସି, ଫେର୍ ଇମାନକେ ଦେଖ, ଫେର୍ ଦୁଇ ଜଣକେ ଗଧା ପଧା କର, ରନ୍ଧା ବଢ଼ା କର, ଏନ୍ତା ଏନ୍ତାରେ ନେଇକା ପୁରା ଦିନ ବିତି ଯାଉଛି, କିଛି ସୋର୍ ନାଇଁ ମିଳବାର୍। ଏ ବାବୁ ଟିକେ ବୁଝବାର୍ ନାଇଁ କିଛି ନାଇଁ, ବେଶୀ ଛୋଟିଆ ହେଇଯାଇ ଅଛି କି ନାଇଁ, ସେ ଖାଲି ଚାଲତା ଖାଲି ହେନ୍ତା ହଉଛି ନା। ଆଉ ଆପଣମାନେ କେନ୍ତା ଅଛନ୍ ମୋତେ କମେଣ୍ଟ କରିକିରି କହିବେ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଏଇଟା ନିକା ସେ କାଣା ଗୋଟେ ମାଡ଼ିଦେଲା ଯେ କିଏ କିଏ କରୁଛି ବୋଇଲେ ଫେର୍ ଏଟା ମୁଇଁ ଗଲି। ଏନ୍ତା କରୁଛେ ଇଏ, ଏଡ଼ିକି ଟିକେ ଅଛି ଆଉ ଗଛକେ ଉଠିମି ବୋଲୁଛେ ଇଏ। ମୁଇଁ ଫେର୍ ଚପଲ ନାଇଁ ପିନ୍ଧାଇ, ଇଏ ସର୍ଟ ସର୍ଟ ପଳେଇ ଆଇଲା କି ନାଇଁ ବୋଲେ ମୁଇଁ ତାର୍ ପଛେ ପଛେ ଜଲ୍ଦି ଜଲ୍ଦି ପଳେଇ ଆଇଲି। ମୁଇଁ ଚପଲ ବି ନାଇଁ ପିନ୍ଧାଇ, ମନେ ଫେର୍ ସେଟା ଲାଗିଗଲା। ଏନ୍ତା କରୁଛେ ବାବୁ। ଆଉ ବାବୁର କଥା ଦିନେ କହିବି, ତାର୍ ଲାଗି ଗୋଟେ ବ୍ଲଗ୍ ବନାମି, ତାର୍ କଥା କହେମି କେତେ କଷ୍ଟରେ ଆମର୍ ଇ ବାବୁ ବୋଲେ କେତେ ବାବୁ ଜନ୍ମ ହେଲା ବେଳେ କେତେ କଷ୍ଟ ଯେ ମୁଇଁ ସେଟା ଦିନେ କହେମି କେବେ ଗୋଟେ ଫ୍ରି ଟାଇମ୍ରେ। ଆଉ ଏଇଟା ପୁରା 3:30 4 ବାଜିଛି, ଖରା କେତେଟେ କାଟୁଛି ପୁରା ଦେଖନ୍ତୁ ବି। ତାକେ ନେଲା ବେଳେ ନେଇକା ଫେର୍ ମୋତେ ଘିଚି ଘୁଚା ପକଉଛି, ହେନ୍ତା କରୁଛି। କାଲ୍କେ ଫେର୍ ମୋର୍ ବାର୍ଥଡେ ଅଛି, କାଣା କି ଭାବି ନାଇଁ ପାରବାର୍। ଆଉ ଲକଡାଉନ୍ ପୁରା ହେଇଯାଇଛି, ମାର୍କେଟ ବଜାର। ଏଟା ଆଣିକିରି ରଖ୍ଲି ନିକା ଫେର୍ ଆଉ ଥରେ ପଳଉଛି, ଏନ୍ତା କରୁଛେ ଇଏ। ଟିକେ ବି କଥା ନାଇଁ ମାନବାର୍। ଆଣିକିରି ରଖ୍ବ କି ନାଇଁ ସାଙ୍ଗେ ସାଙ୍ଗେ ପଳାବା ଏନ୍ତା। ମୁଇଁ ସୁଟିଂ କଲା ବେଳକେ ମୋତେ ଦେଖୁଛି ସେ, ଏନ୍ତା କରୁଛେ। କାଣା କର୍ମା? ହେ ଚପଲ ମାନେ ନେଇକା ସବୁ ନେଇକିରି ବାହାରେ ଫିକିଦେବା, ସେ ଭିତର ଚପଲ ଷ୍ଟାଣ୍ଡ ସବୁ ନେଇକିରି ବାହାରେ ଫିକିଦେବା, ଏନ୍ତା କରୁଛି। ବାହାରେ ବୋଇଲେ ପୁରା ନାଇଁ, ସେ କେନ୍ ଗଛ ପତର ଆଡ଼େ ହେନ୍ତା ନେଇକିରି ଫିକିଦେବା, ଏନ୍ତା କରୁଛି। କାଣା କର୍ମା ଆରୁ, ଛୋଟିଆ ଛୁଆ ହେଇଛି ଆମ। ଏଇଟା ବୋଧେ ମୋର୍ ଝିଅ ଯାହେଲେ ଟିକେ ସୁଟିଂ କରିଦେଇଥିଲା, ମୁଇଁ ତ ଏଇଟା ନାଇଁ ଦେଖିଥାଇ, ମୁଇଁ ଏଇଟା ସୁଟିଂ ନାଇଁ କରିଥାଇ, ମୋର୍ ଝିଅ କରିଦେଇଛି। ଏଇଟା ଭିତରେ ଆଜ୍ଞା ଶୋଇଥିଲେ, ଡିଷ୍ଟର୍ବ ନାଇଁ, ତାଙ୍କର ଟିକେ ବ୍ଲଡ଼ ପ୍ରେସର୍ ସୁଗର ଅଛି କି ନାଇଁ, ହେଥିର୍ଲାଗି ବୋଲେ ଆମେ ଏତେ ଡିଷ୍ଟର୍ବ ନାଇଁ କରୁ କିଏ ବି। ସେ ଯଦି ଶୋଇଥିବେ ବୋଲେ ଆମେ ନାଇଁ ଉଠଉଁ, ଯେତେ ଜାଣା ବି ହେଇଯାଉ, ସେ ଶୋଇଥାଉନ୍ ଶାନ୍ତିରେ ବୋଲୁ। ଆଉ ଖାଇବାଟା ବି ଲେଟ୍ ନାଇଁ କରେ, ଜଲ୍ଦି ଦେଇଦେସି ମୁଇଁ ତାଙ୍କେ ଖାଇବାର୍ ଲାଗି ବୋଲିକିରି। ଭୋକ୍ କରୁଛି ବୋଇଲେ ମେଡ଼ିସିନ୍ ପତ୍ର ଖାଉଛନ୍ତି କି ନାଇଁ ବୋଲେ ହେଥିର୍ ଲାଗି ବୋଲିକିରି ସେମାନେ ଭିତରେ ଶୋଇଛନ୍ତି, ଆମେ କିଏ ଯିବାର୍ ନାଇଁ। ବାବୁ ଆମେ ଯଦି ଯିମୁ ନି କାଁ ବାବୁ ବି ପଳେଇବା, ହେଥିର୍ଲାଗି ବୋଲି ଫେର୍ ତାଙ୍କେ ଡିଷ୍ଟର୍ବ ହେବା। ଆଉ ଶୋଇଥିବେ ସେ, ଯଦି ଅଧା ନିଦ ଭାଙ୍ଗଲେ ନି କାଁ ଭଲ୍ ନାଇଁ ଲାଗେ, ମୁଡ଼୍ କାଟ୍ସି ତାଙ୍କର୍ ତ, ହେଥିର୍ଲାଗି ବୋଲି ଆମେ ଡିଷ୍ଟର୍ବ କରୁନାଇଁ, ଆମର୍ ଇଆଡ଼େ ଇଆଡ଼େ ଖେଳୁଥିସୁଁ। ଏଇଟା ନାଇଁ ରାତି 7:30 କେତେ ହେଇଗଲାନ। ଏଇଟା ସେ କାଲି ଝିଅର ବାର୍ଥଡେ ଅଛି କି ନାଇଁ ବୋଲେ ଏବେ ଲକଡାଉନ୍ ତ କପଡ଼ା ଦୁକାନ ସବୁ ବନ୍ଦ ଅଛି ବୋଲେ ମୋର୍ ସାଙ୍ଗର, ମୋର୍ ନାଁ ବି ମୁସ୍କାନ, ମୋର୍ ସାଙ୍ଗର ଗୋଟେ ନାଁ ବି ମୁସ୍କାନ କିନି, ତାଙ୍କର୍ ଗୋଟେ ଦୁକାନ ଅଛି ବୋଲେ ଫ୍ୟାନ୍ସି ଷ୍ଟୋର୍ ଗୋଟେ ସେଟା ଯେ ସେ କପଡ଼ା ବି ଟିକେ ଟିକେ ରଖନ୍। ତ ତାଙ୍କେ ଫୋନ୍ କଲି, ଦୁକାନ ଟିକେ ଖୋଲବ। ସେ କହିଲେ କି ଘର ଭିତର ବାଟେ ଆସ, ଘର ବୋଲେ ସଟର୍ ତ ନାଇଁ ଖୋଲେ, ଭିତର ଆଡ଼ୁ ଆସିକିରି ଦେଇଦେମି ବୋଲିକିରି କହିଲେ। ତ ଏଟା ଚାଲି ଚାଲି ଯାଉଛେ, ଆମ ଘର ପାଖେ ଅଛି। ଆଜ୍ଞା କହୁଥିଲେ, ମୋର୍ ହଜବେଣ୍ଡ କହୁଥିଲେ ଗାଡ଼ି ନେଇକିରି ଯ ବୋଇଲେ ଯେ ମୁଇଁ କେତେ ଫେର୍ ଗାଡ଼ି ବାହାର କର୍ମି, ଫେର୍ ଦୁଇ ଜଣ ଫେର୍ ବାହାରିଲେ ଯିମୁ ଆମେ ବି ବୋଇଲେ ଚାଲି ଚାଲି ପଳେଇ ଆଇଲି। ପାଖଟା ତ 2 ମିନିଟ୍ର ରାସ୍ତା। ଦେଖୁନ୍, ପୁରା ମାର୍କେଟ ପୁରା ବନ୍ଦ। ଏଇଟା 8 ବାଜିଗଲାନ। ଆଉ ଏଇଟା ଆସିକିରି ତାଙ୍କର ଭିତରୁ ଏଇଟା କପଡ଼ା ନେମି। ତାର୍ କାଲ୍କେ ବାର୍ଥଡେ ଅଛି, କେକ୍ ଫେକ୍ ତ ନାଇଁ ମିଳେ, ଯାହାହେଲେ ଦେଖ୍ମି, ଚେଷ୍ଟା କର୍ମି। ଆଉ ଦେଖିଲି, ମୋତେ କହିଲେ କି ନୂଆ ଡିଜାଇନ୍ର ବ୍ଲାଉଜ୍ ମାନେ ଆଇଛି ବୋଇଲେ, ତ ମାନେ ମୋର୍ ସାଙ୍ଗଟେ ମୋତେ କହିଲେ ବ୍ଲାଉଜ୍ ମାନେ ନୂଆଟା ଆଇଛି ବୋଇଲେ, ତ ମୁଇଁ କହିଲି ହଉ ଠିକ୍ ଅଛି, ତାହେଲେ ନେଇଯାଏସି ବୋଲି। ଆଉ ମୁଇଁ ଚାରି ଖଣ୍ଡ ବ୍ଲାଉଜ୍ ବି ଧରି ଆଇଲି। ମନେ ଥିଲା, ଫେର୍ ବି ନେଇକା ମୁଇଁ ଧରି ଆଇଲି। କେତେବେଳେ ମା' କି କିଏ କିଏ ହେନ୍ତା ମୋର୍ ଆସି ଉଷା କଲେ ମୋର୍ ଶାଶୁ ଦେଇଦେସି, ହେଥିର୍ଲାଗି କିଣି କୁଣାକରି ଆଣିଥିଲି। ଆଣିଦେଇଛେଁ ବୋଇଲେ କାଁ ବୋଲି ମନା କର୍ମି ବୋଇଲି, ଆଉ ଧରି ଆଇଲି ବାହାରି। ହେନ୍ତା ଏକା ମନା କରି ନାଇଁ ପାରେ, ମନେ ତ ବ୍ଲାଉଜ୍ ମାନେ କେତେଟା ଅଛି, ମୁଇଁ କାଁ କର୍ମି, ଫେର୍ ବି ଧରି ଆଇଲି। କାଣା ଘରେ ଥିବା, କିଏ ଆଇଲେ ବି ତ ପିନ୍ଧି ପାରବେ, ପାଲଟି ପାରବେ ବୋଇଲେ ଧରି ଆଇଲି। ମୋର୍ ଝିଅ ଲାଗି ଡ୍ରେସ୍ ବାଛୁଛେଁ ଯେ ମୋର୍ ଝିଅ କେନ୍ଟା ବି ପସନ୍ଦ ନାଇଁ କରୁଛି। ଆଉ ମୋତେ ବି ଭଲ୍ ନାଇଁ ଲାଗୁଥାଏ, ଏତେ ଭଲ୍ ଭଲ୍ଟା ନାଇଁ ଥାଏ ଯେ। ହେଲେ ବାର୍ଥଡେ ବୋଲି ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧବା କଥା ବୋଲିକିରି ଆଣବା କଥା, ନହେଲେ ମୋତେ ନାଇଁ ଭଲ୍ ଲାଗୁଥାଏ ଡ୍ରେସ୍ ମାନେ। ରେଟ୍ ମାନେ ଜହ ଜହ ଥିଲା ବି, ଆଉ କପଡ଼ା ମାନେ କପଡ଼ାକେ ଦେଖିଲା ବେଳେ ରେଟ୍ ମାନେ ଖୁବଟେ ଥିଲା। ଫେର୍ ବି ଗୁଟେଟାକେ ଜବରଦସ୍ତ ଆଣଲି ମନ କରିକିରି, ଆଉ କାଁ କର୍ମି, ନାଇଁ ଆଣିକିରି କିଛି ରାସ୍ତା ନାଇଁନ। ହଉ ଫିର୍ ଆଉ କାଣା କଥା, ଆମେ ଏଇଟା ବଛା କୁଛା ଚାଲିଛି। ଆଉ ଆପଣମାନେ କରୋନାଠୁ କେନ୍ତା କରି ବଞ୍ଚିକି ରହିବେ ସେଟା ଦେଖୁନ୍। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ପ୍ଲିଜ୍। ଆଉ କମେଣ୍ଟ କରିକିରି କହିବେ ମୁଇଁ କାଣା ଭୁଲ କରୁଛେଁ, କାଣା ନାଇଁ। ବାଏ, ଗୁଡ୍ ନାଇଟ୍। ଫିର୍ ଏଇଟା ହେଇଗଲାନ, 11 ବାଜିଲାନ।